ମାନିଲେ ନବୀନ, ଯାଜପୁର ବିଜେଡିରେ ଶୃଙ୍ଖଳା ନାହିଁ। ଯାଜପୁର ବିଜେଡି ନେତାଙ୍କୁ ନବୀନଙ୍କ ଶୃଙ୍ଖଳା ଛାଟ। ନବୀନ କଲେ ତାଗିଦ, ବବିଙ୍କ ଉପରକୁ ଆଙ୍ଗୁଳି ଉଠିଲା। ନବୀନଙ୍କ ସ୍କାନରରେ ବବି, ଦଳରେ କରାଯିବନି ବିଶୃଙ୍ଖଳାକୁ ବରଦାସ୍ତ। ଆଉ ଚାଲିବନି ବିଜେଡିରେ ବବିଙ୍କ ହାକିମତି। ସେପଟେ ପରୋକ୍ଷରେ ବବିଙ୍କୁ ନିଶାନା କଲେ ଡାନି। ଓଭର ସ୍ମାର୍ଟ ହେଲେ କି ଅମାନିଆ ହେଲେ ବରଦାସ୍ତ ନାହିଁ। ଆଗାମୀ ଦିନରେ ଭୋଗିଛ, ଏବେ ବି ଭୋଗିବ।
ଆଉ ଯିଏ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବ, ଯିଏ ଅମାନିଆ ହେବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ବି ମଧ୍ୟ ଭୋଗିବେ।
ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ଛାନିଆ ବିଜେଡି। ବିଜେଡି ଆରମ୍ଭ କଲା ଜିଲ୍ଲା ସଜଡ଼ା ଅଭିଯାନ। ଗତକାଲି ଯାଜପୁର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଏକାଠି ହୋଇଥିଲେ ଯାଜପୁରର ଟାଣୁଆ ନେତା। ବବିଙ୍କୁ ନେଇ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ଚର୍ଚ୍ଚା ପରେ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ନବୀନ କରିଛନ୍ତି ତାଗିଦ। ଭିଡିଓ ବାର୍ତ୍ତା ଜରିଆରେ ଯାଜପୁର ବିଜେଡି ନେତାଙ୍କୁ ତାଗିଦ। ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମୁଁ ସବୁବେଳେ ଡିସିପ୍ଲିନ ଉପରେ ଗୁରୁତ୍ୱ ଦେଇ ଆସିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଆମେ ସମସ୍ତେ ମିଶି ସଂଗଠନକୁ ମଜବୁତ କରିବା ଓ ଲୋକଙ୍କ ସହ ଯୋଡ଼ି ହୋଇ ରହିବା।
ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା।
ସେପଟେ ଯାଜପୁର ଜିଲ୍ଲା ବିଜେଡି ଏବେ ବବିଙ୍କୁ ନେଇ ଗୋଳିଆ। ନିର୍ବାଚନ ହାରିବା ପରେ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ବବି। ଏମିତିକି ବିଞ୍ଝାରପୁର ଓ ବରୀକୁ ଛାଡ଼ି ବବି ଆଉ ସବୁ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ହସ୍ତକ୍ଷେପ କରୁଥିବା ନେଇ ଚର୍ଚ୍ଚା ହେଉଛି। ଫଳରେ ନିର୍ବାଚନ ମଣ୍ଡଳୀରେ ଥିବା ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ତେଜୁଛି। ଏମିତିକି ସୁକିନ୍ଦା, ଧର୍ମଶାଳା, କୋରେଇରେ ବବି ହାକିମାତି କରୁଥିବା ନେଇ ନବୀନ ନିବାସରେ ଖବର ପହଞ୍ଚିଛି, ଯାହାକୁ ନେଇ ନବୀନ ଏଭଳି ନାଲି ଆଖି ବବିଙ୍କ ଉପରକୁ ଦେଖାଇଥିବା ଚର୍ଚ୍ଚା ହେଉଛି। ଏପଟେ ପରୋକ୍ଷରେ ବବିଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। କହିଛନ୍ତି, ବିଜେଡି ଶୃଙ୍ଖଳିତ ଦଳ, ଯିଏ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବ ଆଉ ଅମାନିଆ ହେବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ଭୋଗିବ। ସେପଟେ ବିଜେଡି ବିଧାୟକ କହିଛନ୍ତି, ନବୀନଙ୍କ ସକ୍ରିୟତା ବୃଦ୍ଧି ପାଇଛି, ସ୍କାନରରେ କିଏ?
ନବୀନ ପଟ୍ଟନାୟକଙ୍କର ଆଦେଶ ଯାହା ରହିବ, ନିର୍ଦ୍ଦେଶ ଯାହା ରହିବ, ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ। ଇଏ ଶୃଙ୍ଖଳିତ ଦଳ ଆମର। ଆଉ ଯିଏ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବ, ଯିଏ ଅମାନିଆ ହେବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ବି ମଧ୍ୟ ଭୋଗିବେ। ଏଥିରେ ଡିସିପ୍ଲିନ ସେ ପାର୍ଟରେ ଦଳ ଆମର ନେତା ସିଧାସଳଖ କାଲି ବି କହିଦେଇଛନ୍ତି, ଜିରୋ ଟଲରେନ୍ସ। ସେ ଯିଏ ବି ହେଇଥାଉ, ସମଝୋତା ହେବ ନାହିଁ, କ୍ଷମା କରାଯିବ ନାହିଁ।
ବାବୁ ମଧ୍ୟ ଅଧିକା ସକ୍ରିୟ ଅଛନ୍ତି, ତାଙ୍କର ସକ୍ରିୟତା ବୃଦ୍ଧି ପାଇଛି। ପ୍ରଭୁ ଜଗନ୍ନାଥ ତାଙ୍କର ସକ୍ରିୟତାକୁ ଆହୁରି ବୃଦ୍ଧି କରନ୍ତୁ। କାହାକୁ ଦଳର ଦଳପତି ସ୍କାନରରେ ରଖିଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ନବୀନ ବାବୁ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦିଅନ୍ତି, ଶୃଙ୍ଖଳିତ ନେତୃମାନଙ୍କୁ ମଧ୍ୟ ଭଲ ପାଆନ୍ତି।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏବେଠୁ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ପରାଜୟ ପରେ ବବିଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ନବୀନ। ଏବେ ବି ବବିଙ୍କ କାର୍ଯ୍ୟକଳାପକୁ ନେଇ ନବୀନଙ୍କ ସ୍କାନରରେ ବବି ଥିବା କୁହାଯାଉଛି। Bureau report, Reporters Today.